ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ରୋଗୀ ଆସିବା ପୂର୍ବରୁ ଧାଡ଼ିରେ ରହୁଛି ବ୍ୟାଗ୍ ଓ ପ୍ରେସ୍କ୍ରିପ୍ସନ। ପ୍ରେସ୍କ୍ରିପ୍ସନ ଉପରେ ପଥର ରଖି ଲମ୍ବା ଧାଡ଼ି କରାଯାଇଥିବା ଦେଖିବାକୁ ମିଳୁଛି। ଭୋର 5ଟାରୁ ରୋଗୀ ଆସିବା ପୂର୍ବରୁ ପ୍ରାୟ 50ରୁ ଅଧିକ ପ୍ରେସ୍କ୍ରିପ୍ସନ କାଗଜ ଧାଡ଼ିରେ ଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ରୋଗୀଙ୍କ ବଦଳରେ ଏତେ ପ୍ରେସ୍କ୍ରିପ୍ସନ କିଏ ଧାଡ଼ିରେ ରଖୁଛନ୍ତି? ଡାକ୍ତର ବିଳମ୍ବରେ ଆସୁଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବହୁ ସମୟ ଅପେକ୍ଷା କରି ରହିବାକୁ ସେମାନଙ୍କୁ ପଡୁଛି। ଏପରିକି ବହୁ ସମୟ ଧରି ଅପେକ୍ଷା ପରେ ରୋଗୀମାନେ ଚିକିତ୍ସା ନ ପାଇ ଫେରି ଯାଉଛନ୍ତି। ଏଭଳି ଦୃଶ୍ୟ ଚର୍ମରୋଗ ବିଭାଗ, ଅସ୍ଥିଶଲ୍ୟ ବିଭାଗରେ ଦେଖିବାକୁ ମିଳିଛି। ଏହି ମେଡିକାଲ ଉପରେ ଖାଲି ବାଲେଶ୍ୱର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଚିକିତ୍ସାର ଏଭଳି ବ୍ୟବସ୍ଥା ରୋଗୀଙ୍କୁ ନିରାଶ କରୁଛି।
ସେବା ପାଉଛନ୍ତି ସାର୍ ମାନେ, ଲେଖି ଦେଉଛନ୍ତି 10 ଦିନ ଔଷଧ। ଆମ ଘର ଆଜ୍ଞା ବହୁତ ଦୂର, ଯିବା ପାଇଁ କମ୍ୟୁନିକେସନ୍ ରାସ୍ତା ଠିକ୍ ନାହିଁ। ଆଉ ସେମାନେ ଦେଉଛନ୍ତି ଆମକୁ 5 ଦିନ ଔଷଧ ଦେଉଛନ୍ତି, 5 ଦିନ ଔଷଧ ଦେଉଛନ୍ତି। ଏଇ ଯେ ହସ୍ପିଟାଲ ମିଳୁଛି 5 ଦିନ। ଆମେ ଯଦି କମ୍ପ୍ଲେନ୍ କରିବା, ସେମାନେ କହୁଛନ୍ତି ଔଷଧ ସର୍ଟ ଅଛି। ଏକ ଦ୍ୱିତୀୟରେ ହେଲା, ଭଲ ଯେ ମେଡ଼ିସିନ ଟିକେ ଦାମିକା, ସେଗୁଡ଼ା ଦେଉନାହାନ୍ତି। କହିଲେ ସେଗୁଡ଼ା ନାହିଁ, ତୁମେ ବାହାରୁ କିଣି ନିଅ। ଆମେ ସାର୍ ଗରିବ ଲୋକ, ଆମେ ବାହାରୁ କିଣିପାରିବା ନା? କିଣିପାରିବାନି। ଗୋଟେ ନିର୍ଭରରେ ଟିକେ ଆସୁଛି କିଣିବା ପାଇଁ, କିନ୍ତୁ ଦେଉନାହାନ୍ତି। ଆସିନି ଆମର ସେଇ ଅର୍ଥୋପେଡ଼ିକ୍ ଲେଖିଦେଲେ ଆମର ଏଇ ହାତ ପ୍ରୋବ୍ଲେମ୍ ପାଇଁ।
ଆକ୍ଚୁଆଲି ଅର୍ଥୋପେଡ଼ିକରେ ତ ଟିକେ ଭିଡ଼ ହୁଏ, ତ ସେଟା ଆଜ୍ ୟୁଜୁଆଲ୍ ନା। ଆକ୍ଚୁଆଲି ସେଇ ୱାର୍ଡ଼ରେ ବି ଆମେ ଟିକେ ରାଉଣ୍ଡ ଦେବା ଲାଗେ, ସେ ରାଉଣ୍ଡ ଫାଉଣ୍ଡ ଦେଇକି ଆମେ ଆସୁଛୁ ନା। ଆମେ ତ ଗୋଟେ ପରେ ବି ରହୁଛୁ ନା ଏଠି, ପେସେଣ୍ଟ କ୍ଲିୟର କରିକି ଆମେ ଯାଉଛୁ।